ପିଲାମାନେ, ଆଜିର କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତୃତୀୟ ଶ୍ରେଣୀ ବୈଦିକ ଗଣିତର ସଂଖ୍ୟା ପରିଚୟର ସଂଖ୍ୟାର ବିସ୍ତାରିତ ରୂପ ବିଷୟରେ ଜାଣିବା। ଦେଖ, ମୁଁ ତୁମକୁ ଗୋଟେ ଉଦାହରଣ ଦେଇକି ଏଠି ବୁଝାଉଛି। ମନେକର 18 ଅଛି। 18 ଥିଲେ ଆମେ ତାକୁ ବିସ୍ତାରିତ ରୂପ କେମିତି ଲେଖିବା? 1 10 8 1, 1 10 ମିଶାଣ 8 1, ଏଇଟା ହେଲା 10 ମିଶାଣ 8। ତିନିଟିକିଆ ସଂଖ୍ୟା ମନେକର ଅଛି 3 325। 325 ହେଲେ 3 ଶତକ ମିଶାଣ 2 ଦଶକ ମିଶାଣ 5 ଏକକ। ତାହେଲେ 3 ଶତକ ହେଲା 300 ମିଶାଣ 20 ମିଶାଣ 5, 300 ମିଶାଣ 20 ମିଶାଣ 5। ତାହେଲେ ଆଜି ଆମେ ତୁମ ପାଇଁ କାମ କରିବା। 1 ନମ୍ବର ତୁମ ପାଇଁ କାମ ଦେଇଛି। ତୁମ ପାଇଁ କାମର 1 ନମ୍ବରଟା ଦେଇଛି, ସଂଖ୍ୟା ନିମ୍ନ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ ଭାବେ ଲେଖ। 1 ନମ୍ବର କଟାରେ ଦେଇଛି 329, 329। ତାହେଲେ 329କୁ ଆମେ କ'ଣ ଲେଖିବା? 303 ଶତକ ମିଶାଣ 2 ଦଶକ ମିଶାଣ 9 ଏକକ। 9 ଏକକ ବା 9 ଏକ। ତାହେଲେ ଏଇଟା ହେଲା 3 ଦଶ, 3 ଶତକ ମାନେ 300 ମିଶାଣ 2 ଦଶକ ମାନେ 20 ମିଶାଣ 9। ତାପରେ ଖଟା ସେମିତି କରିବା। ଖଟା ଦେଇଛି 4283, 4283, 4283ରେ ତାହେଲେ କ'ଣ ଲେଖିବା? 4200 ଏକକ। ତାହେଲେ 4000 ମିଶାଣ 200 ମିଶାଣ 80 ମିଶାଣ 3। ତାପରେ ଖଟାରେ ଦେଲା, ଖଟା ସରିଲା। ଗଟାରେ ଦେଇଛି 85। 85 ତ ସେମିତି ସହଜ ଅଛି। 8 ଦଶକ ମିଶାଣ 5 ଏକକ। ହେଲେ 8 ଦଶକ ବା 80 ମିଶାଣ 5। ତାପରେ ଘଟା ଦେଇଛି 403। ଏଟା ହେଲା 4 ଶତକ 0 ଦଶକ 3 ଏକକ। 4 ଶତକ ବା 400 ମିଶାଣ 0 ମିଶାଣ 3। ତାପରେ ଉଁଟା ଦେଇଛି 5 58,003। ତାହେଲେ ଏଟା ଲେଖିବା 1 10 ଶହ ହଜାର ଅୟୁତ, 5 ଅୟୁତ 8 8000, 5 ଅୟୁତ 8000 0 ଶତକ 0 ଦଶକ 3 ଏକକ। ତାହେଲେ ଏଇଟା କେମିତି ଲେଖିବ ବିସ୍ତାରିତ ରୂପ? 5000 3। ତାହେଲେ ଏବେ ଆମେ 2 ନମ୍ବର କରିବା। ସଂଖ୍ୟାରେ ପ୍ରକାଶ କର। ସେ ଦେଇଛି ସଂଖ୍ୟାରେ ପ୍ରକାଶ କର କରିବାକୁ ଦେଇଛି। ସେ ଦେଇଦେଇଛି ଗୋଟେ 5000।
ମିଶ୍ରଣ 300 ମିଶ୍ରଣ 20 ମିଶ୍ରଣ 8, ତାହେଲେ ସଂଖ୍ୟା ପ୍ରକାଶ କରାଗଲେ 5 3 2 8। ସେମିତି ଦେଇଛି 10 30, 10 ମିଶ୍ରଣ 3 ସମାନ କେତେ ହେବ? 13। 600 ମିଶ୍ରଣ 30 ମିଶ୍ରଣ 8, ତାହେଲେ 638 ହେଲା। ତାପରେ ଦେଇଛି 5000 ମିଶ୍ରଣ 600 ମିଶ୍ରଣ 40 ମିଶ୍ରଣ 7, ତାହେଲେ 5647। ତାପରେ ଦେଇଛି 7000 ମିଶ୍ରଣ 700 ମିଶ୍ରଣ 70 ମିଶ୍ରଣ 7, ତାହେଲେ 7777। ମିଶ୍ରଣ 1000, 8000 ମିଶ୍ରଣ 80 ମିଶ୍ରଣ 6, ତାହେଲେ 6 80 ମିଶ୍ରଣ ତାହେଲେ ଏଟା ହେଲା କେତେ? 6 8 0 86। ତାପରେ ଅଛି 600 ମିଶ୍ରଣ 8, 600 ମିଶ୍ରଣ 8। ତାପରେ ଦେଇଛି 7000 ମିଶ୍ରଣ 8, ତାହେଲେ 7008। ତାହେଲେ ପିଲାମାନେ, ଆଜି ତୁମ ପାଇଁ କାମଟା ସରିଲା। ତାପରେ ନେକ୍ସଟ କ୍ଲାସ୍ରେ ଆସ ଜାଣିବା ସାନ ବଡ଼ ସଂଖ୍ୟା କିଏ। ଏବେ ଆଜି ଏତିକିରେ ରହିଲି, ନେକ୍ସଟ କ୍ଲାସ୍ରେ କରିବା।